Paradip port affected land loser ସୋସାଇଟିର ଡମ୍ପର ଓନର୍ସ ୟୁନିଟ୍ ସହଯୋଗର ହାତ ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ। ଦେଶରେ କୋଭିଡ-19କୁ ନେଇ ଲକଡାଉନ ଥିବାବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ହାର ହ୍ରାସ ପାଇଛି। ଏହି ପରିସ୍ଥିତିରେ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ସହିତ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ନାଗରିକଙ୍କ ସହଯୋଗ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଆଗକୁ ଆସିଛି ପାରାଦୀପ ପୋର୍ଟ ଆଫେକ୍ଟେଡ୍ ଲ୍ୟାଣ୍ଡ ଲୁଜର ସୋସାଇଟିର ଡମ୍ପର ଓନର୍ସ ୟୁନିଟ୍। ଏହି ସଂଘ ପକ୍ଷରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଆଜି ସଂଘର କର୍ମକର୍ତ୍ତାମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ନିକଟରେ ପହଞ୍ଚି 1 ଲକ୍ଷ ଟଙ୍କାର ଡିଡି ପ୍ରଦାନ କରିଥିଲେ। ସେହିପରି ପାରାଦୀପ ମର୍ଣ୍ଣିଂ କ୍ଲବ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଡିଡି ପ୍ରଦାନ କରାଯାଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ report.
Ratnakar Jena, Paradip port affected land loser ସୋସାଇଟିର ଡମ୍ଫର ଓନର୍ସ ୟୁନିଟ୍ ତରଫରୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ, କୋଭିଡ଼-19ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଡିଡି ପ୍ରଦାନ କଲୁ ଏଡିଏମ୍ଙ୍କ ମାଧ୍ୟମରେ। ବର୍ତ୍ତମାନ ଯେଉଁ ବିଶ୍ୱ ମହାମାରୀ କରୋନା ଦେଶରେ ବିବ୍ରତ ସୃଷ୍ଟି କରିଛି, ବିଶ୍ୱରେ ବିବ୍ରତ ସୃଷ୍ଟି କରିଛି ଏବଂ ଯେଉଁ ପ୍ରକାର ଭୟାବହତା ସୃଷ୍ଟି କରିଛି, ତାକୁ ମୁକାବିଲା କରିବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ସଫଳ ମୁକାବିଲା କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ଆଜି ଆମର ଡମ୍ଫର ମାଲିକମାନେ ଏଇ କୋଭିଡ଼-19 ପାଇଁକି ଡିଡି ଦେଇଛନ୍ତି, ଯାହାକି ସରକାରଙ୍କ ପାଖକୁ ପଠେଇକିରି ଆମର ସଭ୍ୟମାନେ ଆନନ୍ଦିତ। ଆମର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ମଧ୍ୟ ଆମକୁ ଉତ୍ସାହିତ କରିକିରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁକି ସବୁବେଳେ ସେ ଉତ୍ସାହ ଦିଅନ୍ତି ଏବଂ ସେ ମଧ୍ୟ ଆସିକରି ଉପସ୍ଥିତ ଥିଲେ। ଏ ଜାଗାରେ ଏଡିଏମ୍କୁ ପ୍ରଦାନ କରାଗଲା।
ମୁଁ କ୍ଷିତୀଶ ପାତ୍ର, ପାରାଦୀପର ବାସିନ୍ଦା ଏବଂ ମର୍ଣ୍ଣିଂ କ୍ରିକେଟ କ୍ଲବର ଗୋଟେ ମେମ୍ବର। ସାରା ରାଜ୍ୟ ବର୍ତ୍ତମାନ ଯେଉଁଭଳିଆ ଗଭୀର ପରିସ୍ଥିତି ଦେଇ ଯାଉଛି ଏବଂ ତାକୁ ନେଇ ପ୍ରଶାସନ ଯେଉଁ ସବୁ ପଦକ୍ଷେପ ନେଉଛି, ଆମେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜ ଏ କ୍ଲବ ହିସାବରେ ଆମେ ଆମର ଯେତିକି ସାହାଯ୍ୟ କରିପାରିବୁ ପ୍ରଶାସନକୁ, ସେଇ ଦିଗରେ ଆମେ ଗୋଟେ ପଦକ୍ଷେପ ନେଇଛୁ। ଏଇ ମୌକାରେ ମୁଁ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହୁଁଛି। Thank you. Morning cricket club ତରଫରୁ 10,000 ଟଙ୍କା ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଅବଦାନ କରିଛୁ। ଯଦିଓ ଏଇଟା ଗୋଟେ ଛୋଟ ଏମାଉଣ୍ଟ, କିନ୍ତୁ ଆମର ସ୍ନେହ ଏବଂ ଶ୍ରଦ୍ଧା ପ୍ରଶାସନ ପାଇଁ ରହିଛି ଏବଂ ଯେଉଁ ପଦକ୍ଷେପ ନେଉଛନ୍ତି, ଆମେ ତାକୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ। ଆମେ ଆଶା କରୁଛୁ ଅନ୍ୟ ଲୋକମାନେ ବି ଏଇ ଇଏ ପଦକ୍ଷେପରେ ଯୋଗ ଦେବେ ଏବଂ ଅଧିକାରୁ ଅଧିକା ଯେତିକି ସମ୍ଭବ ଲୋକ ଦାନ କରିବା ପାଇଁକି ଆମେ ଆମ ତରଫରୁ ପ୍ରୟାସ ରହିବ।
ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଯେଉଁ କରୋନାର ଯେଉଁ ମହାମାରୀ ଆସିଛି, ତା ପାଇଁ ବିଶ୍ୱବାସୀ ଆତଙ୍କିତ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ କୃଷକ ସଂଘ, ଡମ୍ଫର ମାଲିକ ସଂଘ ତରଫରୁ ଲକ୍ଷେ ଟଙ୍କା ରିଲିଫ ଫଣ୍ଡ, କୋଭିଡ଼-19 ଫଣ୍ଡକୁ ଆମେ ଦେଲୁ। ଆମେ ଆଶା କରୁଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଯେଉଁଭଳି କରୋନା ସହିତ ଯୁଦ୍ଧ ଚଲେଇଛନ୍ତି ଏବଂ ତାଙ୍କର ସରକାରୀ ଅଫିସର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ସମସ୍ତ ନର୍ସ, ଡକ୍ଟର, ଏ ସମସ୍ତଙ୍କୁ ଆମେ କହୁଛୁ ଯେ ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ସେ ଓଡ଼ିଶାବାସୀଙ୍କର ନିରବିଚ୍ଛିନ୍ନ ସେବା ଦିଅନ୍ତୁ। କିପରି ଓଡ଼ିଶାରେ କରୋନା ଯୁଦ୍ଧରେ ଆମେ ମାନେ ସମସ୍ତେ ଜିତିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ଯୁଦ୍ଧର ସମ୍ମାନ ସବୁ ଜାଗା ଶ୍ରେୟ ତାଙ୍କର ମିଳିବ, ସେ ଯୋଗୁଁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, କରୋନା ଭଳି ବେମାରୀ ଓଡ଼ିଶାରୁ ଦୂର ହେଉ।